ଭାଙ୍ଗିବ କାଳବୈଶାଖୀ, ପୁଣି କଲବଲ କରିବ ତାତି। 40 ଡିଗ୍ରୀ ଟପିବ ବିଭିନ୍ନ ସ୍ଥାନର ତାପମାତ୍ରା। ଏପ୍ରିଲ ଆରମ୍ଭରୁ ଅସହ୍ୟ ଗରମ। ଆଗାମୀ 2 ଦିନ ମଧ୍ୟରେ ଦିନ ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ ଯାଏଁ ବଢ଼ିବ। ସେହିପରି 3 ଦିନ ମଧ୍ୟରେ ରାତି ତାପମାତ୍ରା ମଧ୍ୟ 2ରୁ 3 ଡିଗ୍ରୀ ଯାଏଁ ବଢ଼ିବ। ଏହାପରେ ତାପମାତ୍ରାରେ ବଡ଼ ଧରଣର ପରିବର୍ତ୍ତନ ସମ୍ଭାବନା ନାହିଁ। ଏଥିପାଇଁ ପ୍ରବଳ ଗରମ ଅନୁଭୂତ ହେବ। ଉପରମୁହାଁ ରହିଛି ପାରଦ। ଆଜି 5ଟି ସହରର ତାପମାତ୍ରା 39 ଡିଗ୍ରୀ ପାର କରିଛି। ଗଜପତି ଜିଲ୍ଲାର ପାରଳାଖେମୁଣ୍ଡିଠାରେ ଦିନର ସର୍ବୋଚ୍ଚ ତାପମାତ୍ରା 39.8 ଡିଗ୍ରୀ ରେକର୍ଡ ହୋଇଛି। ବୌଦ୍ଧର ତାପମାତ୍ରା 39.5 ଡିଗ୍ରୀ ଥିବାବେଳେ ନୟାଗଡ଼ ଓ ଟିଟିଲାଗଡ଼ରେ 39.2 ଡିଗ୍ରୀ ଓ ଭବାନୀପାଟଣାରେ 39 ଡିଗ୍ରୀ ସେଲସିୟସ ରହିଛି। ସେପଟେ ଆଗାମୀ 4ରୁ 5 ଦିନ ଯାଏଁ ରାଜ୍ୟରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ। 1 ତାରିଖ ଯାଏଁ କେତେକ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ରାଜ୍ୟର ବିଭିନ୍ନ ଅଞ୍ଚଳରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ବିଜୁଳି ଓ ଘଡ଼ଘଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତାକାଲି ପାଇଁ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଓ ଯାଜପୁର ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। 30 ଓ 31 ତାରିଖରେ ବିଜୁଳି ଘଡ଼ଘଡ଼ି ବଢ଼ିବ।
ଆଗାମୀ 2 ଦିନ ମଧ୍ୟରେ ଦିନ ତାପମାତ୍ରା ରାଜ୍ୟରେ କିଛି କିଛି ସ୍ଥାନରେ 2ରୁ 3 ଡିଗ୍ରୀ ଯାଏ ବୃଦ୍ଧି ହେବାର ସମ୍ଭାବନା ଥିବାବେଳେ ପରବର୍ତ୍ତୀ ସମୟରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ବର୍ତ୍ତମାନ ରାଜ୍ୟ ଉପରେ କୌଣସି ନିର୍ଦ୍ଦିଷ୍ଟ ପାଣିପାଗର ପ୍ରଭାବ ନାହିଁ, କିନ୍ତୁ କାଳବୈଶାଖୀ ପ୍ରଭାବରେ ଆଗାମୀ 4ରୁ 5 ଦିନ ମଧ୍ୟରେ ରାଜ୍ୟରେ କାଁ ଭାଁ ଗୋଟେ ଦୁଇଟା ଜାଗାରେ ହାଲୁକା ମଧ୍ୟମ ଧରଣର ବର୍ଷା ତଥା ବିଜୁଳି ଘଡ଼ଘଡ଼ିର ସମ୍ଭାବନା ରହିଛି। 30, 31 ତାରିଖରେ ରାଜ୍ୟରେ ବିଜୁଳି ଘଡ଼ଘଡ଼ିର ପ୍ରଭାବ ସାମାନ୍ୟ ବୃଦ୍ଧି ହେବାର ବି ସମ୍ଭାବନା ରହିଛି।
ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନା। ଶ୍ରୀଯୁକ୍ତ ଜେନା, ସ୍ୱାଗତ କରୁଛି ଆପଣଙ୍କୁ ଏଇଟା 8 ପିଏମ୍କୁ। ଏବେ ଯାହା ସ୍ଥିତି, 5ଟି ଜିଲ୍ଲାରେ 39 ଡିଗ୍ରୀ ଉପରେ ରହିଛି ଟେମ୍ପରେଚର, ଅସହ୍ୟ ଗରମ ବର୍ତ୍ତମାନ ଅନୁଭୂତ ହେଉଛି। ଏ ଯାହା ସ୍ଥିତି, କୁହାଯାଇପାରେ ଯେ ଆଗାମୀ 2ରୁ 3 ଦିନ ଭିତରେ 40 ଡିଗ୍ରୀ କ୍ରସ୍ କରିଯିବ ତାପମାତ୍ରା, ଶ୍ରୀଯୁକ୍ତ ଜେନା?
ଆଜ୍ଞା ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ତ ଟେମ୍ପରେଚର ବୃଦ୍ଧି ଜନିତ ପରିସ୍ଥିତି ବହୁତ ଦିନ ଆଗରୁ ଆଲୋଚନା ମଧ୍ୟ ହଉଥିଲା। 27ରୁ 30, 1 ଯାଏଁ ଟିକେ ଇମ୍ପାକ୍ଟ ରହିବ ହିଁ। ତାପରେ ମଧ୍ୟ ଟେମ୍ପରେଚର ଯଦିଓ ବିଶେଷ ପରିବର୍ତ୍ତନ ନାହିଁ, କିନ୍ତୁ next week April first second week ବେଳକୁ ମଧ୍ୟ ବୃଦ୍ଧି ହେବାର ସମ୍ଭାବନା ରହୁଛି ଏବଂ April second week, third week major impact ପଡ଼ିବାର ସମ୍ଭାବନା ରହୁଛି। ତ ବର୍ତ୍ତମାନ ଯଦି ଦେଖିବା ଆଗକୁ 4ରୁ 5 ଦିନ, ତ ମୁଖ୍ୟତଃ ଇଣ୍ଟେରିୟର ଜିଲ୍ଲା ମାନଙ୍କରେ ଆଜି ଅଲରେଡି ଆପଣ ଯେପରି ଆଲୋଚନା କରୁଥିଲେ, ପାରଳାଖେମୁଣ୍ଡି, ବୌଦ୍ଧ, ନୟାଗଡ଼, ଟିଟିଲାଗଡ଼ ଏଇ ସବୁ ଅଞ୍ଚଳରେ 39 ଡିଗ୍ରୀ ପାଖାପାଖି ହେଲାଣି। ନିଶ୍ଚିତ ଭାବେ ଆସନ୍ତା କାଲି ତଥା ପହରଦିନ ବେଳକୁ ଆପଣଙ୍କର ଟେମ୍ପରେଚର 40 ଡିଗ୍ରୀ ସେଲସିୟସ ଛୁଇଁବାର ସମ୍ଭାବନା ରହୁଛି 1, 2 ଆଡକୁ ମଧ୍ୟ, ଯାହାର ପ୍ରଭାବ ମୁଖ୍ୟତଃ ଇଣ୍ଟେରିୟର ଜିଲ୍ଲା ଗୁଡ଼ିକରେ ପଡ଼ିବାର ସମ୍ଭାବନା ରହୁଛି, ଯଦିଓ ସେଣ୍ଟ୍ରାଲ ଡିଷ୍ଟ୍ରିକ୍ଟ ଗୁଡାକରେ ମଧ୍ୟ ବା କେନ୍ଦ୍ରୀୟ ଜିଲ୍ଲା ମାନଙ୍କରେ ମଧ୍ୟ ଇମ୍ପାକ୍ଟ ରହିପାରେ।
ଶ୍ରୀଯୁକ୍ତ ଜେନା, ଇଏ ମଧ୍ୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ଯେ 4ରୁ 5 ଦିନ ଯାଏଁ କାଳବୈଶାଖୀର ପ୍ରଭାବ ମଧ୍ୟ ଦେଖିବାକୁ ମିଳିପାରେ। ଅର୍ଥାତ୍ ଇଏ ଯଦି କାଳବୈଶାଖୀ ପ୍ରଭାବରେ ବର୍ଷା ହେଉଛି, ତାହେଲେ ଇଏ ତାତିରୁ ଟିକେ ଆଶ୍ୱସ୍ତି ମିଳିପାରେ କି ଶ୍ରୀଯୁକ୍ତ ଜେନା?
ହଁ, ବର୍ତ୍ତମାନ କାଳବୈଶାଖୀର ପ୍ରଭାବ ଯଦିଓ ମାନେ ଆଇସୋଲେଟେଡ ପ୍ଲେସେସରେ ରହିବ, ମାନେ ବହୁତ ଜାଗାରେ ସମ୍ଭାବନା କ୍ଷୀଣ ଅଛି, କିନ୍ତୁ ଆପଣଙ୍କର ମୁଖ୍ୟତଃ ସମ୍ଭାବନା ରହୁଛି ଇଣ୍ଟେରିୟର କିଛି କିଛି ଜିଲ୍ଲା ମାନଙ୍କରେ 30, 31 କିମ୍ବା 1 ଆଡୁ, ମୁଖ୍ୟତଃ 31 ବେଳକୁ ଆପଣଙ୍କର ଇଣ୍ଟେରିୟର ଜିଲ୍ଲା ହଉ କି ଉତ୍ତର ଜିଲ୍ଲା ମାନେ କୋଷ୍ଟାଲ ଡିଷ୍ଟ୍ରିକ୍ଟ ମାନଙ୍କର ମଧ୍ୟ ଗୋଟେ ଦୁଇଟି ଜାଗାରେ ହେଇପାରେ। କାଳବୈଶାଖୀ ବର୍ଷାର ମୁଖ୍ୟତଃ ପୂର୍ବାନୁମାନ ତାର 3-4 ଘଣ୍ଟା ପୂର୍ବରୁ ହିଁ କରାଯାଇଥାଏ, କାରଣ ଯେହେତୁ ବର୍ତ୍ତମାନ ହିଟ୍ କଣ୍ଡିସନ ଅଧିକା ରହୁଛି, ଥର୍ମାଲ ଲୋ ଯୋଗୁଁ ହିଁ କାଳବୈଶାଖୀ ପ୍ରଭାବ ହଉଛି। ତ ବିଶେଷ ପାଣିପାଗ ପ୍ରକ୍ରିୟା ଜନିତ କାଳବୈଶାଖୀ ନୁହଁ, କିନ୍ତୁ କେବଳ ଆପଣଙ୍କର ବାୟୁମଣ୍ଡଳରେ ଯେହେତୁ ଉତ୍ତପ୍ତ ବାୟୁ ରହୁଛି, ତାର ସଂସ୍ପର୍ଶରେ ହ୍ୟୁମିଡିଟି ଆସିଲା ମିନ୍ସ ସେ କାଳବୈଶାଖୀ ଜନିତ ପରିସ୍ଥିତି ସୃଷ୍ଟି କରାଇବ। ତ ମୁଖ୍ୟତଃ ପ୍ରଭାବ ଯାହା ଦେଖାଯାଉଛି 30, 31 ବେଳକୁ କୋଷ୍ଟାଲ ଏବଂ ଇଣ୍ଟେରିୟର ଜିଲ୍ଲା ମାନଙ୍କରେ ମଧ୍ୟ ବା ଉତ୍ତର ଜିଲ୍ଲା ମାନଙ୍କରେ ମଧ୍ୟ ହେଇପାରେ ଆଇସୋଲେଟେଡ ପ୍ଲେସେସରେ। ତ ତାର
ଅର୍ଥାତ୍ ଇଏ ଶ୍ରୀଯୁକ୍ତ ଜେନା, ଯେମିତି ପାଣିପାଗ ବିଭାଗର ମଧ୍ୟ ଯାହା ପୂର୍ବାନୁମାନ ଯେ କୌଣସି ନିର୍ଦ୍ଦିଷ୍ଟ ପାଣିପାଗର ପ୍ରଭାବ ବର୍ତ୍ତମାନ ସୁଦ୍ଧା ନାହିଁ, ଅର୍ଥାତ୍ ଇଏ କୁହାଯାଇପାରେ ଯେ ଆଗାମୀ କିଛି ଦିନ ଯାଏଁ ଏଭଳି ସ୍ଥିତି ଲାଗି ରହିବ କି ଦିନରେ ଅସହ୍ୟ ତାପମାତ୍ରା, ଯେମିତି ଆମେ ଆଲୋଚନା କରୁଥିଲେ, 40 ଡିଗ୍ରୀ ହୁଏତ ଟପି ଯାଇପାରେ ଏବଂ ସନ୍ଧ୍ୟାରେ ବା ରାତିରେ କାଳବୈଶାଖୀର ପ୍ରଭାବ, ଏଭଳି ସ୍ଥିତି ଲାଗି ରହିପାରେ କି ଶ୍ରୀଯୁକ୍ତ ଜେନା?
ଆବସଲ୍ୟୁଟଲି, ଆପଣ ଯେପରି କହୁଛନ୍ତି, ଦିନବେଳା ଟେମ୍ପରେଚର କଣ୍ଡିସନ ଇନକ୍ରିଜ ହେବ, ଯାହାର ପ୍ରଭାବରେ ଆପଣଙ୍କର ଥର୍ମାଲ ଲୋ କଣ୍ଡିସନ ଏବଂ ବର୍ତ୍ତମାନ ଗୁରୁଚାପ ବଳୟ ବଙ୍ଗୋପସାଗରରେ ଗୋଟେ ଅଛି, ଯିଏକି ମଏଶ୍ଚର ଫିଡିଂ ସାମାନ୍ୟ କରୁଛି ମୁଖ୍ୟତଃ ଡେ ଟାଇମରେ, ଯାହାର ପ୍ରଭାବରେ ଆପଣଙ୍କର ଯୋଉ ହ୍ୟୁମିଡିଟି ଆସୁଛି, ତ ଥର୍ମାଲ ଲୋ ଏବଂ ହ୍ୟୁମିଡିଟିର ପ୍ରକ୍ରିୟାର ମିଶ୍ରଣ ଯୋଗୁଁ ଗୋଟିଏ ଦୁଇଟି ଜାଗାରେ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ବା କାଳବୈଶାଖୀ ଜନିତ ପ୍ରଭାବ ରହିପାରେ। ମୁଖ୍ୟତଃ 30, 31 ଟିକେ ଇମ୍ପାକ୍ଟ ରହିପାରେ, ଇଣ୍ଟେରିୟର ଜିଲ୍ଲା ହଉ କି ଉତ୍ତର ଜିଲ୍ଲା ହଉ କି ଉପକୂଳ ଜିଲ୍ଲା ହଉ ମୁଖ୍ୟତଃ।
ଓକେ, ସୁତ ଜେନା, ଗୋଟେ ଖାଲି ଲାଷ୍ଟ ରିଆକ୍ସନ ଜାଣିବାକୁ ଚାହିଁବ ଆପଣଙ୍କଠୁ। ଇଏ ଯୋଉ ଟେମ୍ପରେଚର ବର୍ତ୍ତମାନ ବଢିବ ଆଗାମୀ କିଛି ଦିନ ଯାଏ, ତ ଏଥିରେ କୌଣସି ପରିବର୍ତ୍ତନର ପୂର୍ବାନୁମାନ ନାହିଁ, କିନ୍ତୁ ଇଏ ଟେମ୍ପରେଚର ଏବେଠୁ ଆମେ ଅନୁମାନ କରିପାରିବା କି ବଢି ବଢି ଚାଲିଲା ନା ୟା ଉପରେ ବ୍ରେକ୍ ଲାଗିବ ଆଗକୁ?
ନା, ଏପ୍ରିଲ ଶେଷ ଯାଏଁ ଆପଣଙ୍କର ଟେମ୍ପରେଚର କଣ୍ଡିସନ ଇନକ୍ରିଜିଂ ଷ୍ଟେଟରେ ହିଁ ରହିବାର ଚାନ୍ସେସ୍ ରହୁଛି। ମୁଖ୍ୟତଃ ଏପ୍ରିଲ ଏଇ ସପ୍ତାହରେ ତ ମାନେ ଆପଣଙ୍କର 40 ଡିଗ୍ରୀ ପାଖାପାଖି ଯାଇପାରେ। ଆପଣଙ୍କର ଏପ୍ରିଲ ସେକେଣ୍ଡ ୱିକ୍ ପରେ ନିଶ୍ଚିତ ଭାବେ ଟେମ୍ପରେଚର 40 ଏବଭ ମଧ୍ୟ କ୍ରସ୍ କରିବାର ସମ୍ଭାବନା ରହୁଛି। ଅର୍ଥାତ୍ ଆପଣଙ୍କର ନେକ୍ସଟ ୱିକ୍ ଯଦି ଆମେ କହିବା, ଇଣ୍ଟେରିୟର ଜିଲ୍ଲାମାନଙ୍କର 40 କ୍ରସ୍ କରିବାର ସମ୍ଭାବନା ବା 40, 42, 43 ଯାଇପାରେ। ଆସ୍ତେ ଆସ୍ତେ ଏପ୍ରିଲ ସେକେଣ୍ଡ ଫୋର୍ଟନାଇଟରେ ମଧ୍ୟ ଟେମ୍ପରେଚର ଡ୍ରାଷ୍ଟିକାଲି ବଢିବାର ସମ୍ଭାବନା ରହୁଛି। ତ ମେଜର ରେନଫଲ କଣ୍ଡିସନ ବର୍ତ୍ତମାନ ଏପ୍ରିଲ ସେକେଣ୍ଡ ସପ୍ତାହ ଯାଏଁ ସେମିତି ନାହିଁ। ଦେଖିବା ଆସ୍ତେ ଆସ୍ତେ ଯେତିକି ଆମେ ଆଗକୁ ବଢିଲେ ହିଁ ଆପଣଙ୍କର ଜଣା ପଡିବ, କିନ୍ତୁ ଏପ୍ରିଲ ସେକେଣ୍ଡ ସପ୍ତାହ ଯାଏଁ ଆପଣଙ୍କର ସେପରି କିଛି ପାଣିପାଗ ପ୍ରକ୍ରିୟା ନାହିଁ, ବର୍ଷା ଜନିତ ମେଜର ନାହିଁ, ତ ଟେମ୍ପରେଚର କଣ୍ଡିସନ ଗିୟର ଅପ୍ ହେବାର ହିଁ ଚାନ୍ସେସ୍ ରହୁଛି ମୁଖ୍ୟତଃ।
ବହୁତ ବହୁତ ଧନ୍ୟବାଦ ସୁତ ଜେନା, ବିସ୍ତୃତ ଭାବରେ ଆମ ସହିତ ଆଲୋଚନା କରିଥିବାରୁ। ବଡ଼ କଥା ଯେମିତି ପାଣିପାଗ ବିଜ୍ଞାନୀ ମଧ୍ୟ ମତ ରଖୁଥିଲେ ଯେ ଆଗକୁ ମେଜର ବର୍ଷା ହେବାର ନାହିଁ, ତେଣୁ ଟେମ୍ପରେଚର ଏବେଠୁ ବଢ଼ି ବଢ଼ି ଚାଲିବ। ଆଜି 5ଟି ଜିଲ୍ଲାରେ 39 ଡିଗ୍ରୀ ଉପରେ ଟେମ୍ପରେଚର ରେକର୍ଡ କରାଯାଇଛି ଏବଂ ଯାହା ପୂର୍ବାନୁମାନ କରାଯାଉଛି, ଯେଭଳି ସ୍ଥିତି ଏପ୍ରିଲ 1 ତାରିଖ ବେଳକୁ ବିଭିନ୍ନ ସ୍ଥାନରେ ବିଭିନ୍ନ ଜିଲ୍ଲାରେ 40 ଡିଗ୍ରୀ ଟେମ୍ପରେଚର କ୍ରସ୍ କରିପାରେ, କିନ୍ତୁ କିଛି ସ୍ଥାନରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ 4ରୁ 5 ଦିନ। ଏହି କାଳବୈଶାଖୀର ପ୍ରଭାବରେ କିଛିଟା ଆଶ୍ୱସ୍ତି ମିଳିପାରେ, କିନ୍ତୁ ଯେହେତୁ କୌଣସି ନିର୍ଦ୍ଦିଷ୍ଟ ପାଣିପାଗର ପ୍ରଭାବ ଏବେ ରହିବ ନାହିଁ, ସକାଳେ ଟେମ୍ପରେଚର ବଢ଼ିବ ଏବଂ ସନ୍ଧ୍ୟାବେଳେ କାଳବୈଶାଖୀ, ଏଭଳି ସ୍ଥିତି କିଛିଟା ଜିଲ୍ଲାରେ କିଛିଟା ଅଞ୍ଚଳରେ ଦେଖିବାକୁ ମିଳିପାରେ, କିନ୍ତୁ କଣ୍ଟିନ୍ୟୁଅସ୍ ଏବେ ଟେମ୍ପରେଚର ବଢ଼ି ଚାଲିବ।